ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ୟୁଟ୍ୟୁବରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ାର ଭିଡ଼ିଓ। ଏହି ଭିଡ଼ିଓକୁ ଜଣେ ବଙ୍ଗୀୟ ୟୁଟ୍ୟୁବର ନିଜ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 2, ଏଣିକି ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଦରଦାମ ପରିଚାଳନା କେନ୍ଦ୍ର। ଦେଶରେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଦରଦାମ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରିବେ କେନ୍ଦ୍ର ସରକାର। ମାର୍ଚ୍ଚ 31, 2023 ସୁଦ୍ଧା ଦେଶରେ 750 ଦରଦାମ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଉପଭୋକ୍ତା ବ୍ୟାପାର ବିଭାଗ। ତେବେ ଏନେଇ ସୂଚନା ଦେଇଛନ୍ତି ଉପଭୋକ୍ତା ବ୍ୟାପାର ବିଭାଗର ସଚିବ ରୋହିତ କୁମାର ସିଂ, ଯାହାକି ମୂଲ୍ୟ ମନିଟରିଂ ଡିଭିଜନ ମାଧ୍ୟମରେ ମୁଦ୍ରାସ୍ଫୀତି ଉପରେ ନଜର ରଖି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ନମ୍ବର 3, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଘଣ୍ଟାରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟ ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଏବଂ ଏହା ଘନୀଭୂତ ହେବ ଲଘୁଚାପ ଏବଂ ଆସନ୍ତା 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ୍ ଏବଂ 8 ତାରିଖ ସକାଳେ ତାମିଲନାଡ଼ୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ଏହି ବାତ୍ୟା। ତେବେ ଏହି ବାତ୍ୟାର କୌଣସି ପୂର୍ବାନୁମାନ କରିନି ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଆସିଲା ପୁଣି ପଦ୍ମପୁର ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଦିନକ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆସନ୍ତା 5 ତାରିଖ ସୋମବାର ଦିନ ମତଦାନ ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଭୋଟିଂ ପାଇଁ ଇଭିଏମ୍ ମଧ୍ୟ ଆସି ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପଦ୍ମପୁର ସହରର ଆର୍ଏମ୍ସି ଠାରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରାଯାଇଛି। ନମ୍ବର 5, ଏଣିକି ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ପ୍ରଦାନ। ମହିଳାମାନେ ଏବେ ଭିନ୍ନ ପରିଚୟରେ ପରିଚିତ ହେଉଛନ୍ତି। ପରିବାରକୁ ଗଢ଼ିବା ସହ ଏବେ ସମାଜକୁ ଗଢ଼ିବାରେ ମଧ୍ୟ ନିଷ୍ଠାର ସହ ତୁଲାଉଛନ୍ତି। ମା ଭଉଣୀମାନଙ୍କୁ ଅଧିକ ସଶକ୍ତ କରିବାକୁ ଏଣିକି ବିନା ସୁଧରେ 5 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଏହି ମହିଳାମାନଙ୍କୁ ଅଧିକ ଆର୍ଥିକ ସହାୟତା ସ୍ୱାଧୀନତା ଦେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶକ୍ତି ସମାବେଶରେ ଏହା କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ନମ୍ବର 6, ଏଠାରେ ଥିବା ସମସ୍ତ ମନ୍ଦିରମାନଙ୍କରେ ମୋବାଇଲ ଫୋନ୍ ମନା। ତାମିଲନାଡ଼ୁ ରାଜ୍ୟରେ ଥିବା ମନ୍ଦିରମାନଙ୍କରେ ମୋବାଇଲ ଫୋନ୍ ବ୍ୟବହାର ନିଷେଧ କରିବା ଲାଗି ଗତକାଲି ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠ ହିନ୍ଦୁ ରିଲିଜିୟସ୍ ଆଣ୍ଡ ଟ୍ରିବ୍ୟୁନାଲ ଆଦେଶ ଦେଇଛନ୍ତି। ଉକ୍ତ ମାନଙ୍କ ସୁରକ୍ଷା ଏବଂ ମନ୍ଦିରର ପବିତ୍ରତା ବଜାୟ ରଖିବା ନିମନ୍ତେ କର୍ତ୍ତୃପକ୍ଷମାନେ ମନ୍ଦିର ଭିତରେ ସେଲଫୋନର ବ୍ୟବହାର ନିଷେଧ କରିବା ଲାଗି ପଦକ୍ଷେପ ଗ୍ରହଣ କରିବା କଥା ଏବଂ ଏହି ଆବେଦନ ଶୁଣାଣି କରି ବିଚାରପତି ଆର୍ ମହାଦେବନ ଏହି ସତ୍ୟପାଠ ଦାଖଲ କରିଛନ୍ତି। ନମ୍ବର 7, ଯଥାଶୀଘ୍ର ଆସିପାରେ HIV ଟୀକା। HIV ଚିକିତ୍ସା ହେବ ସମ୍ଭବ। ଯଥାଶୀଘ୍ର ଆସିପାରେ ଟୀକା। ଏଥିପାଇଁ ବୈଜ୍ଞାନିକ ଗବେଷକଙ୍କ ଉଦ୍ୟମ ଜାରି ରହିଛି। ଟୀକାର ପ୍ରାଥମିକ କ୍ଲିନିକାଲ ଟ୍ରାଏଲ୍ 97% ପ୍ରଭାବୀ ସାବ୍ୟସ୍ତ ହୋଇଛି। ଏହାର ଦୁଇଟି ଡୋଜ୍ ଏହି HIV ପ୍ରତିକାର କରାଯାଇପାରିବ ବୋଲି ସାଇନ୍ସ ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 8, SHG group ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଗତକାଲି ମହିଳା ଉଦ୍ୟୋଗ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 6 ଲକ୍ଷ SHG କାମ କରୁଛନ୍ତି। ଏଗୁଡ଼ିକୁ SMEରେ ରୂପାନ୍ତରିତ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକାର ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ଏହି ମାଆମାନଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଇଛନ୍ତି। ନବଜାତ ଶିଶୁମାନଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି। ତେବେ ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ଆର୍ଥିକ ସୁରକ୍ଷା ଏବଂ ପିଲାମାନଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି ଏବଂ ଏହି ଯୋଜନାରେ ସରକାରଙ୍କ ଦ୍ୱାରା ପ୍ରମାଣିତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ବେସରକାରୀ ଡାକ୍ତରଖାନା ଅନ୍ତର୍ଭୁକ୍ତ ରହିଛି। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଡାକ୍ତରଖାନାରେ ପ୍ରସବ ହୁଏ, ତେବେ ଏହି ଯୋଜନାରେ ଲାଭ ମିଳିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ତରଫରୁ ପ୍ରତ୍ୟେକ ମାସ ପ୍ରଥମରୁ 9 ମାସ ମଧ୍ୟରେ ଘରେ କିମ୍ବା ସରକାରୀ ଡାକ୍ତରଖାନାରେ ପ୍ରସବ ଯାଞ୍ଚ କରାଇପାରିବେ। ନମ୍ବର 10, ଓଡ଼ିଶାର ଏଠାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍। ଗତ ମାସ 30 ତାରିଖ ଠାରୁ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ରାଜ୍ୟବାସୀଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ୟୁନିଟ୍। ତେବେ ଏଥିରେ 30,000 କୋଟି ଟଙ୍କା ବିନିଯୋଗ କରି ଏହି ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ପ୍ରତିଶ୍ରୁତି ଦେଇଛି କମ୍ପାନୀ। ସରକାରଙ୍କ ତରଫରୁ କ୍ଲିୟରାନ୍ସ ପାଇବା ପରେ ଆସନ୍ତା 3 ମାସ ମଧ୍ୟରେ ସେମି କଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କାର୍ଯ୍ୟ ଯୋଗାଇବ ଏବଂ ଏଥିରେ 4ରୁ 5 ହଜାର ଆଶାୟୀଙ୍କୁ ମିଳିବ ନିଯୁକ୍ତି। ନମ୍ବର 11, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। କେନ୍ଦ୍ର ସରକାର ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କୁ କିମ୍ବା ରାସନ କାର୍ଡ଼ ଧାରକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି ଏବଂ ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ଼ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ଏଥିରେ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀଙ୍କ ରାସନ କାର୍ଡ଼ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ପୁଣି ଏଥିରେ ଏହି ଜାନୁଆରୀ ମାସରେ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ନମ୍ବର 12, ଜାରି ହେଲା PM ଆବାସ ଯୋଜନାର ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ସରକାର ଲୋକଙ୍କୁ ଘର ତିଆରି କରିବା ଉପରେ ସବସିଡି ପ୍ରଦାନ କରୁଛନ୍ତି ଏବଂ ଅନେକ ଥର ଏପରି ହୁଏ କି ସଂଶୋଧିତ ବ୍ୟାଙ୍କ ବା ଆର୍ଥିକ ସଂସ୍ଥା ଆପଣଙ୍କଠାରୁ ନିୟମିତ EMI ନିଅନ୍ତି, କିନ୍ତୁ ଆପଣଙ୍କୁ ସବସିଡି ମିଳିନଥାଏ ଏବଂ ଅନେକ ଥର ଗୋଟିଏ ପ୍ଲଟ୍ ଉପରେ ନିର୍ମିତ ଦୁଇଟି ଭିନ୍ନ ଘରେ ଗୋଟିଏର ସବସିଡି ଆସେ ଏବଂ ଅନ୍ୟଟି ଏପରି ପରିସ୍ଥିତିରେ ନଥାଏ। ଏପରି ସ୍ଥିତିରେ ନିଜର ଷ୍ଟାଟସ୍ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନେ ଯଦି ଏଥିରେ ଆବେଦନ କରିଛନ୍ତି, ତେବେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଆପଣଙ୍କ ପକ୍କା ଘର ଏପର୍ଯ୍ୟନ୍ତ ଆସିଛି କି ନାହିଁ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 13, ଆସନ୍ତା ଏହି ତାରିଖରେ କଟକରେ ସାତସାହି ନୃତ୍ୟ ଉତ୍ସବ। କଟକରେ ଥିବା ଉପବାଲିଯାତ୍ରା ପଡ଼ିଆରେ ଆସନ୍ତା ଡିସେମ୍ବର 10ରୁ କଟକ ସାତସାହି ନୃତ୍ୟ ଉତ୍ସବ ଆରମ୍ଭ ହେବ। ଏଥିରେ 8ଟି ରାଜ୍ୟର କଳାକାରମାନେ ତାଙ୍କ ରାଜ୍ୟର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିବେ। ଏ ଉତ୍ସବକୁ ବାଲିଯାତ୍ରା ଭଳି ସ୍ମରଣୀୟ କରିବାର ଶନିବାର କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି ଏବଂ ଏହି ନୃତ୍ୟ ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀ, ସାଧାରଣ ବ୍ୟବସାୟୀ ଓ ହସ୍ତଶିଳ୍ପର ପାଖାପାଖି 2150ଟି ଷ୍ଟଲ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ପାରମ୍ପରିକ ଖାଦ୍ୟକୁ ନେଇ ସ୍ୱତନ୍ତ୍ର ଫୁଡ୍ କୋର୍ଟ ମଧ୍ୟ ଖୋଲିବ ଏବଂ ତା ସହ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏବଂ ଏହି ନୃତ୍ୟ ଉତ୍ସବ ଡିସେମ୍ବର 10ରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 253 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,73,167କୁ ବୃଦ୍ଧି ପାଇଛି। ନମ୍ବର 15, ଓଡ଼ିଶାର ଏଠାରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ୍ ପାର୍କ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା ହୋଇଛି ରାଜ୍ୟର ନୂତନ ବୟନ ଶିଳ୍ପ ନୀତି। କଟକ ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କ କରିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ। ଏଠାରେ ପ୍ରାୟ 80ଟି ସଂସ୍ଥା ନିଜର ୟୁନିଟ୍ ପ୍ରତିଷ୍ଠା କରିପାରିବେ ବୋଲି ସେ କହିଛନ୍ତି। ତେବେ ନୂଆ ବୟନ ନୀତି ଅନୁସାରେ ପୁଞ୍ଜି ନିବେଶକାରୀଙ୍କୁ 40% ବା ସର୍ବାଧିକ 50 କୋଟି ଯାଏଁ ସବସିଡି ଦିଆଯିବ। ଦେଶର ଏହା ସର୍ବାଧିକ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ଏହି କାଳିଆ ଯୋଜନାକୁ ନେଇ ଅନ୍ତର୍ଭୁକ୍ତ ହୋଇନାହିଁ, ତେବେ ଆପଣମାନେ ଚାହିଁଲେ ଏବେ ଭୂମିହୀନ ଲିଷ୍ଟରେ ଆପଣମାନେ ଆବେଦନ କିମ୍ବା ପଞ୍ଜୀକରଣ କରିପାରିବେ, ଯାହାକି ଏବେ ପଞ୍ଜୀକରଣ ପ୍ରକ୍ରିୟା ଏବେ ଜାରି ରହିଛି। ଏବଂ ଯେଉଁମାନେ ଏଥିରେ ଯଦି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ ଏହି ପ୍ରଥମ କିସ୍ତି ହିସାବରେ ଆପଣଙ୍କୁ 5000 ଟଙ୍କା ମିଳିପାରିବ, ଯାହାକି ଆପଣମାନେ ଚାହିଁଲେ ଆପଣଙ୍କ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଏଥିରେ ପଞ୍ଜୀକରଣ କରିପାରିବେ।